ପିଆଜ ଦର ସେଞ୍ଚୁରୀ ମାରିବା ପରେ ଏବେ ହୋଟେଲଠୁ ଆରମ୍ଭ କରି ହାଣ୍ଡିଶାଳ ପର୍ଯ୍ୟନ୍ତ ସବୁଠି ଉଭାନ ହୋଇଯାଇଛି ମସଲା ରାଜା। ଏବେ ଶୀତ ଋତୁରେ ପିକନିକ୍ ସିଜନ୍ ଚାଲିଥିବା ବେଳେ ବିନା ପିଆଜରେ ତିଆରି ହେଉଛି ଆଇଟମ୍। ଏନେଇ କିଛି ଗୃହିଣୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଦେଖନ୍ତୁ, ଯେଉଁପରି ଭାବରେ 2 ଦିନ ହେବ ପିଆଜ ଦର ଆକାଶ ଛୁଆଁ ଛୁଇଁଛି, ଯେମିତି ପିଆଜ କେଜି ରହିଛି 110ରୁ 120। ଯଦି କହିବା ଖାଉଟିଙ୍କ ଉପରେ ମୋଟାମୋଟି ଭାବରେ ବାଧା ଉପୁଜିଛି। ଯେଉଁପରି ଭାବରେ ଗୃହିଣୀମାନେ ନିଜର ରୋଷେଇଶାଳକୁ ପିଆଜ କିପରି ବ୍ୟବହାର କରୁଛନ୍ତି, ପିଆଜ ତାଙ୍କ ଉପରେ କେତେ ପ୍ରଭାବ ପକାଇଛି, କିଛି ପ୍ରତିକ୍ରିୟା ନେବା। ଆମେ ଆସିଥିଲୁ କଟକର ଜଣଙ୍କ ଗୃହିଣୀଙ୍କ ଘରକୁ। ସେ ଗୋଟେ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଗେଟ୍ ଟୁଗେଦର କରୁଥିଲେ। ତ ବିନା ପିଆଜରେ କେମିତି ଗେଟ୍ ଟୁଗେଦର କରିଛନ୍ତି, କିଛି ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ତ ସ୍ୱାଗତ କଳିଙ୍ଗ ଟିଭି କି। ମ୍ୟାଡ଼ାମ୍, ଯେଉଁପରି ଭାବରେ ଆମେ ଦେଖିଲୁ କି ଆପଣ ବିନା ପିଆଜରେ ଗେଟ୍ ଟୁଗେଦର କରୁଛନ୍ତି, ତ ପିଆଜ ପ୍ରଭାବଟା ଆପଣଙ୍କ ଉପରେ କେତେ ପକେଇଛି?
ବହୁତ ପ୍ରଭାବ ପକେଇଛି। ଆକ୍ଚୁଆଲି ମଝିରେ କମି ଯାଇଥିଲା ରେଟ୍, କିନ୍ତୁ ପୁଣି ଆଜି 120 ଟଙ୍କା ହେଇଯାଇଛି। ତ ଆମେ ବିନା ପିଆଜରେ ଆଜି ଗେଟ୍ ଟୁଗେଦର କରୁଛୁ ଆଉ ପିଆଜ ବଦଳରେ ମୂଳା ପକାଉଛୁ, ଯେଉଁଟାକି ଆମର ଆଳୁଦମ ଦହିବରା କରିଛୁ, କିନ୍ତୁ ତା ଦେହରେ ଆମେ ପିଆଜ ବଦଳରେ ଯେଉଁ ପିଆଜର କଟା ଦିଆଯାଏ, ତା ଦେହରେ ମୂଳାକୁ କାଟିକି ପକେଇଛୁ। ମାନେ ଟେଷ୍ଟ ତ ଲାଗୁନି, କାରଣ ବିନା ପିଆଜରେ କୌଣସି ତରକାରୀ, କୌଣସି ଜିନିଷ ଭଲ ଲାଗେନି। କିନ୍ତୁ କ'ଣ କରିବୁ, ଯେତେ ଏତେ ମାନେ ରେଟ୍ ହେଇଛି ପିଆଜର, ତ ଅବଭିୟସଲି ପିଆଜକୁ କମ୍, ମାନେ ଯେତେ କମ୍ ପକେଇକି ରୋଷେଇ କରୁଛୁ। ଡାଲି କରୁଛୁ, ଡାଲିରେ ପିଆଜ ହିଁ ଫୁଟଉନୁ, ଖାଲି ଫୁଟଣ ଦେଇକି ଫୁଟଉଛୁ, ଏମିତି ଆଉ।
ମ୍ୟାଡ଼ାମ୍, ଯେମିତି ଆମେ ଦେଖୁଛୁ କି ଯେମିତି ପୂର୍ବରୁ ପିଆଜ କେଜି କମି ଯାଇଥିଲା, ଯେତେବେଳେ 140 150 ଥିଲାବେଳେ ପିଆଜ କମି ଯାଇଥିଲା, କିନ୍ତୁ ବର୍ତ୍ତମାନ ପିଆଜ କେଜି 120 ରହିଛି। ଯଦି କହିବା ହାଣ୍ଡିଶାଳକୁ, ଯେମିତି ଆମର ସବୁ ତରକାରୀରେ ଆମେ ପିଆଜ ବ୍ୟବହାର କରିଥାଉ, କିନ୍ତୁ ବର୍ତ୍ତମାନ ସେ ଜିନିଷଟାକୁ ଦେଖିବାକୁ ମିଳୁଛି ପିଆଜ କମ୍ ପରିମାଣ ରହିଯାଉଛି। ତ ସେ ଉପରେ ଆପଣଙ୍କର ମତ କ'ଣ ରହିବ?
ନିଶ୍ଚୟ, ମାନେ ନିଶ୍ଚିତ କଥା ଏଇଟା, ଯେତେବେଳେ ରେଟ୍ ବଢ଼ୁଛି ତ ଅବଭିୟସଲି ଗୋଟେ ରେଟ୍ ଯଦି ଏତେ ବଢ଼ିବ ପିଆଜ, ତାହେଲେ କେମିତି ଆମେ ପକେଇବୁ? ଗୋଟେ ଦୁଇଟା ଯେଉଁଠି ପକଉ ବହୁତ ମାନେ ବାଧା ହେଉଛି।
ମୋଟାମୋଟି ଭାବରେ ଆପଣଙ୍କର ବାଧା
ଯେମିତି କୁହନ୍ତିନି, ପିଆଜ ଆମକୁ କନ୍ଦଉଛି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ମ୍ୟାଡ଼ାମ୍ ସୂଚନା ଦେଉଥିଲେ କି ପିଆଜ ଏବେ ତାଙ୍କ ରୋଷେଇଶାଳକୁ କନ୍ଦଉଛି। ଆଉ କିଛି ପ୍ରତିକ୍ରିୟା ନେବା ମ୍ୟାଡ଼ାମଙ୍କର। ଯେଉଁପରି ଭାବରେ ଫ୍ରେଣ୍ଡ ମାନେ ଆସିଥିଲେ, ଗେଟ୍ ଟୁଗେଦର କରୁଛନ୍ତି, ଦେଖିପାରୁଥିବେ ମ୍ୟାଡ଼ାମ୍ ଏଇ ଆଳୁ ଛଡ଼ଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ବିନା ପିଆଜରେ ଆପଣ ଗେଟ୍ ଟୁଗେଦର କରୁଛନ୍ତି, ତ ପିଆଜ ପ୍ରଭାବ ଆପଣଙ୍କ ଉପରେ କେତେ ପକେଇଛି?
ବହୁତ ପକେଇଛି, କାରଣ ବିନା ପିଆଜରେ ହିଁ ଆମର ରୋଷେଇ ହେଉଛି। ସେଥିପାଇଁ ପିଆଜର ଦାମଟା ଅତ୍ୟଧିକ ରହିବାରୁ ଆମର ବିନା ପିଆଜରେ ରୋଷେଇ ହେଉଛି। ଆଉ ଗରିବ ସେଇ ପିଆଜ ଲଗେଇକିରି ହିଁ ପଖାଳ ଖାଆନ୍ତି, କାରଣ ପିଆଜଟା ନ କମିଲେ ଖାଇବା ହିଁ ମୁସ୍କିଲ ତାଙ୍କ ପାଇଁ। ସେଥିପାଇଁ ପିଆଜଟା ଆଜ୍ଞା।
ଯେମିତି ମ୍ୟାଡ଼ାମ୍, ଡେଲି ବ୍ୟବହାର ଆମେ ପିଆଜ ବ୍ୟବହାର କରିଥାଉ, ତ ଏବେ କେମିତି ରହିଛି ଆପଣଙ୍କର ପର୍ସନାଲ ଓପିନିଅନ ଯଦି ପଚାରିବା?
ଯଦି ହୁଏ ପିଆଜଟା ଟିକେ କମ୍ ହେଲେ, 30-40ରେ ରହିଲେ ହିଁ ଆମେ ଇଏ କରିପାରିବା।
ଏବେ ପୁରା ତିନି ଡବଲ ହେଇଯାଉଛି ପିଆଜ ରେଟ୍, 120 ରହିଯାଉଛି।
ଆଜ୍ଞା।
ମୋଟାମୋଟି ଭାବରେ ବାଧା ଉପୁଜୁଛି ଆପଣଙ୍କୁ?
ବହୁତ ଉପୁଜୁଛି।
ଆମ ଉପରେ ତ ପ୍ରଭାବ ବହୁତ ପକାଉଛି, କିଣିବା ବି ମୁସ୍କିଲ ହେଇଗଲାଣି। ସରକାର ଟିକେ ରେଟ୍ କମେଇଲେ ଆମେ ଟିକେ ପିଆଜ ଫିଆଜ ସବୁଥିରେ ଛୁଙ୍କ କରିପାରିବୁ, ଟେଷ୍ଟ ବି ଆସିପାରିବ।
ପିଆଜ ଏବେ ବନ୍ଦ କରିଦେଇଛନ୍ତି। ଟୋଟାଲ ଭାବରେ ଯଦି କହିବା, ପିଆଜ ତାଙ୍କ ଉପରେ ମୋଟାମୋଟି ଭାବରେ ପ୍ରଭାବ ପକେଇଛି। ହାଣ୍ଡିଶାଳକୁ ଏବେ ପିଆଜ କାଟିଲେ ଆଖିରୁ ଲୁହ ବହୁନି, ଏବେ ପିଆଜ କିଣିଲେ ଆଖିରୁ ଲୁହ ବହୁଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।